ବର୍ଷ ଭିତରେ ସୀମା ଟପି ଯାଇଛି। ବିଜେଡି ବିଜେପିର ମେଣ୍ଟ 9 ବର୍ଷ, ବର୍ତ୍ତମାନ ମଧ୍ୟ ଅଘୋଷିତ ମେଣ୍ଟ ଘୋଷିତ ମେଣ୍ଟ ହେବା ପାଇଁ ଯାଉଛି। ବିଜେଡି ବିଜେପି ଏକାଠି କିଭଳି ଭାବରେ ଶୋଷଣ କରୁଛନ୍ତି ଓଡ଼ିଶା ରାଜ୍ୟକୁ, ସେଇଥିପାଇଁ ଏକ ନିଷ୍ପତ୍ତି ପ୍ରଦେଶ କଂଗ୍ରେସ କମିଟି ଗ୍ରହଣ କରିଛି। ଇଏ ତୃଣମୂଳ ସ୍ତରକୁ ମଧ୍ୟ ଏ ନିଷ୍ପତ୍ତି ଯାଇଛି। ଓଡ଼ିଶା ବଞ୍ଚାଅ ସମାବେଶ ଅନୁଷ୍ଠିତ ହେଉଛି, ତାର ଶୁଭାରମ୍ଭ କରିବେ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ତାଙ୍କର ଗସ୍ତ ସମ୍ପର୍କରେ ଆମେ ଚୂଡ଼ାନ୍ତ ପ୍ରସ୍ତୁତି ମଧ୍ୟ କରିସାରିଛୁ। ଆଜି ଯାହା ସଭାପତି କହିଲେ, ସବୁ ଜିଲ୍ଲା ଅଧ୍ୟକ୍ଷମାନେ, ଜିଲ୍ଲା ସଦର ମହକୁମାରେ ମଧ୍ୟ ଜିଲ୍ଲାର ପ୍ରସ୍ତୁତି ସମ୍ପର୍କରେ ସେମାନେ ଜିଲ୍ଲାର ମିଡ଼ିଆକୁ ଅବଗତ କରାଇବେ। ବ୍ଲକ ସ୍ତରରୁ, ବୁଥ ସ୍ତରରୁ ମଧ୍ୟ ଲୋକମାନଙ୍କୁ ଆସିବା ପାଇଁ ଆମେ କହିଛୁ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଉତ୍ସାହୀ ଅଛନ୍ତି, ସେମାନେ ଆସି ବହୁ ସଂଖ୍ୟାରେ ପହଞ୍ଚିବା ପାଇଁ। ଏ ପ୍ରସ୍ତୁତି ବୋଧେ ବିଶେଷ ଭାବରେ ଆମକୁ କଷ୍ଟ ଲାଗୁନାହିଁ, ଏଇଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ବାହାରୁଛନ୍ତି ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, କାରଣ ଏ ଭ୍ରଷ୍ଟାଚାରୀ ସରକାରକୁ ହଟେଇବେ, ଓଡ଼ିଶାକୁ ବଞ୍ଚେଇବେ। ତେଣୁ ସଭାପତି ସବୁ କଥା କହିଲା ପରେ ମୁଁ ଖାଲି ଆପଣମାନଙ୍କୁ ଆମେ ଡିଟେଲ୍ସ ଦେଇଦେବୁ, ମୁଁ ଖାଲି କହିବା ପାଇଁ ଚାହେଁ ଯେ ସିଏ ଲୋୟର
ହଁ, କାଲି ପଠେଇଦେବ ଆଉ ଟିକେ କହିନୁ ନା ଆମେ।
ପିଏମଜିରେ ଆଡ୍ରେସ୍ କରିବେ ମିଟିଂ ଏବଂ ଲୋୟର ପିଏମଜିରେ ସେ ସିଧାସଳଖ ଭାବରେ ଏୟାରପୋର୍ଟରୁ ଲୋୟର ପିଏମଜି ଆସିବେ, ଲୋୟର ପିଏମଜିରେ ମିଟିଂ ଆଡ୍ରେସ୍ କରିବେ।
ବିରିୟାନୀ। ଆଚ୍ଛା, ସେଇଠି ହଁ। 5 ମିନିଟ୍ରେ ବସ୍ ଯାତ୍ରାରେ ବସ୍ଟା କ୍ୟାନସଲ୍ ହେବନି।
ତା ପରବର୍ତ୍ତୀ ଅବସ୍ଥାରେ ସେ ଯିବେ ଷ୍ଟେଟ୍ ଗେଷ୍ଟ ହାଉସ୍ ଯିବେ ଏବଂ ସେଠି ସିନିୟର ଲିଡରମାନଙ୍କୁ ଭେଟିବେ ଏବଂ ଯେଉଁ ଆଲାଏନ୍ସ, ଯେଉଁ 18ଟି ଦଳର ଯେଉଁମାନେ ସବୁ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବେ।
ରାହୁଲ ଗାନ୍ଧୀ ତାକୁ ଫୋକସ୍ କର, ତାକୁ ଫୋକସ୍ ପ୍ରୋଗ୍ରାମ। ମୁଁ କାଲି ଯିବି।
ତାପରେ କଂଗ୍ରେସ ଭବନ ଆସିବେ, ଯାହା ସଭାପତି କହିଲେ। ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆସନ୍ତାକାଲି ଆଉ ଥରେ ପୁଣି ଆମେ କରିବୁନି, କାରଣ କାଲି ଆପଣମାନେ ଯେତେ ବିସ୍ତାର ଭାବରେ ଲୋକଙ୍କ ପାଖରେ ପହଞ୍ଚେଇବେ, ଆମ ଲୋକଙ୍କର ଉତ୍ସାହ ଦ୍ୱିଗୁଣିତ ତ୍ରିଗୁଣିତ ଆହୁରି ହେବ। ସେଥିପାଇଁ ଆପଣମାନଙ୍କୁ ନିବେଦନ, ଆମ ପ୍ରଦେଶ କଂଗ୍ରେସ କମିଟି ତରଫରୁ ବ୍ୟକ୍ତିଗତ ଭାବରେ ମୋତେ ଗୋଟେ ଛୋଟିଆ ଯେଉଁ ଦାୟିତ୍ୱ ମିଳିଛି, ମୋ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ଯେହେତୁ ଆପଣ କେଉଁ ପରିସ୍ଥିତିରେ କିଏ କ'ଣ ସେ କଥା ଆମେ କହିବା ପାଇଁ ଚାହୁଁ, ଆପଣଙ୍କ ହୃଦୟ ହେଉଛି ଯେ ସରକାର ବଦଳାଇବା, ଆପଣ ଅନ୍ତର ହେଉଛି ସରକାର ବଦଳାଇବା। ନରେନ୍ଦ୍ର ମୋଦିଙ୍କ ସରକାର ପରିବର୍ତ୍ତନ ନହେଲେ ଦେଶ ଆଉ ରାଜ୍ୟ ରହିବନି। ଇଏ ହେଉଛି ଆମ ହୃଦୟର କଥା। ସେ ହୃଦୟର କଥାଟାକୁ ଟିକେ ଆପଣ ଟ୍ରାନ୍ସମିଟ୍ କରିବେ ମିଡ଼ିଆ ମାଧ୍ୟମରେ, ଖୋଲାଖୋଲି ଭାବରେ ନହେଲେ ବି ଲୋକ କିଭଳି ଭାବରେ ଉତ୍ସାହରେ ଆଗ୍ରହ ସହିତ ଏଠାରେ ପହଞ୍ଚିବେ। ମୋର ଏଇଟା ହେଉଛି ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ନିବେଦନ। ମୁଁ ଅନୁରୋଧ କରୁଛି, ଆପଣ ଆମକୁ ଯେମିତି କୋଅପରେଟ୍ କରୁଛନ୍ତି, ଆଜି ପର୍ଯ୍ୟନ୍ତ ଆମର ସମସ୍ତ ବ୍ୟବସ୍ଥାକୁ ଆପଣ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି, ଠିକ୍ ସେଭଳି ଭାବରେ।